କିଛି ଦିନ ପୂର୍ବରୁ ବର୍ଷା ଅଭାବରୁ ମାଟି ଫାଟି ଆଁ କରିଥିଲା, କିନ୍ତୁ ଏବେ ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣପୁରର ସଙ୍ଗୀନ ସ୍ଥିତି ଦେଖିବାକୁ ମିଳିଛି। ସୁବର୍ଣ୍ଣପୁରରେ ଲଘୁଚାପ ଜନିତ ବର୍ଷାରେ କେଉଁଠି ଚାଷ ଜମିରେ ଘାଇ ଭାଙ୍ଗିଛି, ଆଉ କେଉଁଠି ଛୋଟ ବଡ଼ ନାଳରେ ଘାଇ ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ଏବେ ବି ଚାଷ ଜମି ଉପରେ ଛୁଟୁଛି ପାଣିର ସୁଅ। ବାଲିଚରରେ ଏବେ ବେହାଲ ଚାଷର ଅବସ୍ଥା। ଉଲୁଣ୍ଡା ବ୍ଲକର କଳାପଥର ଗାଁରେ ଏଭଳି ସ୍ଥିତି। ପ୍ରବଳ ବର୍ଷାରେ ଗାଁର 300ରୁ ଏକରରୁ ଅଧିକ ଚାଷ ଜମି ପ୍ରଭାବିତ ହୋଇଛି। ଚାଷୀ ମୁଣ୍ଡରେ ଚଡ଼କ ପଶିଛି। ଏନେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ଶେଷଦେବ ବାରିକ।
କିଭଳି ଭାବରେ ଚାଷୀଙ୍କର ଚାଷ ଜମି କ୍ଷୟକ୍ଷତି ହୋଇଛି ସେ ନେଇ ଅଧିକ ଜାଣିବା ପାଇଁ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ କଲାପଥର ଗାଁରେ ରହିଛୁ। ତ ମୁଁ ଏଠି ସିଧାସଳଖ ଦେଖାଇବାକୁ ଚାହିଁବି କିଭଳି ଭାବରେ ଚାଷର ଅବସ୍ଥା ବେହାଲ ହୋଇଛି, କେଉଁଠି ଘାଇ ଭାଙ୍ଗି ଯାଇଛି। ସାର୍, ଆମେ ଯାହା ଦେଖୁଥିଲୁ ଆପଣଙ୍କର ଗାଁରେ ଯେଉଁ ବାହାଲ ଜମି ରହିଛି ସବୁ ହିଡ଼ ଭାଙ୍ଗି ଯାଇଛି ଏବଂ ଜଳଚର ହୋଇଯାଇଛି, କେଉଁଠି ବାଲିଚର ହୋଇଯାଇଛି। କ'ଣ କହିବି ଏହାକୁ ନେଇ?
ଏଇଟା ତ ଆଜ୍ଞା ପ୍ରତିବର୍ଷ ବର୍ଷା ହଉଛି, ଆଉ ବାରମ୍ବାର ପ୍ରଶାସନିକ ଜଣାଉଛୁ, କେହି ଶୁଣବାର ନାଇଁ କି। ଆର୍ ଆପଣ ତ ଦେଖିଲେ 3 ଫୁଟ 4 ଫୁଟ ବାଲି ଏଇଟା ମାଡ଼ି ଯାଇଛେ, 400 500 ଏକର ଯାକି ଏଇଟା ଧାନ କ୍ଷତି ହେଇଯାଇଛେ ସବୁ। ଆର୍ ଯେତେ କହିଲେ ବି କେହି ଶୁଣବାର ନାଇଁ କି। ଲାଗବାଡ଼ କରିକିରି ଏଇଟା ଚାଷବାସ କରୁଛୁ, ଗୁଲାରୁ ବି ଆଣୁଛୁ, ସୁଦିଆ ଆଣୁଛୁ ଚାଷୀମାନଙ୍କନୁ, ଜାନେ ଧନୀ ଲୋକମାନଙ୍କନୁ ଆଣିକରି ଚାଷବାସ କରବାର ହଉଛି, କେହି ଶୁଣବାର ବି ନାହିଁ। ଏନ୍ତା ଅବସ୍ଥାରେ ଆମେ ପଡ଼ି ରହୁଛୁ ଆଜ୍ଞା, ଯେତେ କାଁ କରମୁ ଆର୍ କହମୁ କାନ ପ୍ରଶାସନିକ।
ସାର୍, ଆପଣଙ୍କର କ'ଣ ସବୁ କ୍ଷୟକ୍ଷତି ହେଇଛି ଟିକେ?
3-4 ଏକର ବାଲି ଚାପି ଦେଇଛେ, ଲାଗବାଡ଼ିକି ଚାଷ କରିଥିଲୁ ତ, ଆର୍ ହନ୍ତା କାଁ କରମୁ, ହନ୍ତା ଲୋନ୍ ବାଡ଼ି କରିକିରି ଚାପି ଦେଇଛେ, ଆର୍ କାଁ ଯାହାକେ କହିଲେ କେହି ଶୁଣବାର ନାହିଁ, ସରକାର ଘର ଶୁଣବାର ନାହିଁ, ଆର୍ କାଇଁଟା କରମୁ, ଉପାୟ କାଣା ଆମର?
ଆପଣ କେତେ ଏକର ଚାଷ କରିଥିଲେ ଆଜ୍ଞା, ଆର୍ କେନ୍ତା କ୍ଷୟକ୍ଷତି ହେଇଛି?
ମୋର 4 ଏକର ଆଜ୍ଞା ଚାଷ କରାହେଇଛେ, ଯେନ୍ଟାକି ପଚି ଯାଇଛେ ବି ଆଉ ମାଟି ବି ପଡ଼ିଛେ, ଇନ ହିଡ଼ ବି ହେଇଛେ, ଦେଖୁନ୍ ଏଇଟା କଟି ଯାଇଛେ। ରିପୋର୍ଟରେ ଆଜ୍ଞା ବି ଲଗେଇଛନ୍, କ୍ୟାମେରା ଲଗେଇକିରି କରିଛନ୍। ଆଉ ଚାଷ ତ ଆଜ୍ଞା ମୁଇଁ 4 ଲକ୍ଷ ଖଣ୍ଡେ ଲୋନ୍ କରିଛେଁ, ଜାଣିଲେ। ଆର୍ ଏଇଟା କ୍ଷତିପୂରଣ ହେଲେ ବଢ଼ିଆ ହେବା।
ଆପଣ କେତେ ଏକର ଚାଷ କରିଥିଲେ ଆଜ୍ଞା, ଆର୍ କେନ୍ତା କ୍ଷତି ହେଇଛି ଟିକେ?
ଆଜ୍ଞା, 3 ଏକର ଚାଷ କରିଛେ, ବାଲି 3 ଫୁଟ ଚାପି ଦେଇଛେ, ସବୁ ପଚି ପୂଜା ଗଲାନ। ଲାଗ ବଣସ ସାଉନ ଆଣିଛେ ସବୁ 50-60 ହଜାର ଲେଖା, ଆର୍ କିଛି ଶୁଣବାର ନାଇଁ। ସରପଞ୍ଚ ଶଙ୍କୁ କହୁଛୁ ଆଜ୍ଞା, ଆର୍ କାଁ କରମୁ, ବ୍ଲକ ଗଲେ କହିଲେ ଶୁଣବାର ନାଇଁ କେହି।
ଯାହା କହୁଥିଲେ ନିଶ୍ଚିତ ମାତ୍ରାରେ ବିଲର ମଧ୍ୟ ଭାଗରେ ଯାଇଥିବା ଏଇ ମଝିଆ ନାଲ ଉପରେ 4 ଫୁଟର ଏକ ଘାଇ ସୃଷ୍ଟି ହେବା ଫଳରେ ଏବେ ବାଲିଚର ହୋଇଯାଇଛି, ଯେଉଁଥିପାଇଁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ କିଭଳି ତାଙ୍କର ଚାଷର କ୍ଷୟ।